ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଅନୁଶୀଳନୀ 3ର ଏକ୍ସରସାଇଜରେ ଯେଉଁ କୋଶ୍ଚିନ୍ସ ଗୁଡ଼ିକ ଅଛି ତାହା ଆଲୋଚନା କରୁଥିଲେ। ତେବେ ପିଲାମାନେ, ଆଜି ମୁଁ ତୁମ ସହିତ ଆଲୋଚନା କରିବି କୋଶ୍ଚିନ୍ ନମ୍ବର 9 ଠାରୁ। ତେବେ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଥାଏ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ପିଲାମାନେ, କୋଶ୍ଚିନ୍ ନମ୍ବର 9କୁ ଯଦି ଦେଖିବା, ଦେଖ, ପରସ୍ପର ଛେଦି ଦୁଇଟି ବୃତ୍ତର ଛେଦବିନ୍ଦୁ ଏ ଓ ବି, ଏ ବି ଉପରିସ୍ଥ ପି ଏକ ବିନ୍ଦୁ ଯେପରି ଏ ବି ପି। ପ୍ରମାଣ କର ଯେ ବୃତ୍ତଦ୍ୱୟ ପ୍ରତି ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡଦ୍ୱୟ ସର୍ବସମ। ତାହେଲେ ଆମେ ଏଠି ପିଲାମାନେ ଦେଖିପାରୁଛେ କ'ଣ? ଦେଖ, ଇଏ ହେଉଛି S1 ବୃତ୍ତ ଏବଂ ଇଏ ହେଉଛି S2 ବୃତ୍ତ। ଏମାନେ ପରସ୍ପର ଛେଦି ଏବଂ ସେମାନେ ଦେଖ ଏ ଏବଂ ବି ଏ ଉଭୟ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି, S1 ଏବଂ S2 ବୃତ୍ତ। ଆଉ କ'ଣ ଦେଖୁଛେ ପିଲାମାନେ? ଏଇ ଯେଉଁ ଏ ବି ସରଳ ରେଖାଟି ରହିଅଛି, ଏହି ସରଳ ରେଖା ଉପରେ ପି ଏକ ବିନ୍ଦୁ ଦେଖିପାରୁଛ, ପି ଏକ ବହିସ୍ଥ ବିନ୍ଦୁ, ଯେଉଁଥିରେ କି ପି କ୍ୟୁ ଏବଂ ପି ଆର୍ ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରାଯାଇଛି। ପି କ୍ୟୁ ସ୍ପର୍ଶଖଣ୍ଡ S1 ବୃତ୍ତ ଉପରେ, ପି ଆର୍ ସ୍ପର୍ଶଖଣ୍ଡ S2 ବୃତ୍ତ ଉପରେ ଅଙ୍କନ କରାଯାଇଛି। ଏବେ ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ? ବୃତ୍ତଦ୍ୱୟ ପ୍ରତି ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡଦ୍ୱୟ ସର୍ବସମ, ଅର୍ଥାତ୍ ଆମେ ଏଠାରେ ଦେଖେଇବା PQ equal to PR। ତେବେ କେଉଁଭଳି ଭାବରେ ଆମେ ପ୍ରମାଣ କରିବା, ଚାଲ ଦେଖିବ ନେବା। ଲେଖିପାରିବା S1 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ତୁମେ ଦେଖିପାରୁଛ ପି କ୍ୟୁ ଏବଂ S1 ବୃତ୍ତର ଛେଦକ କିଏ ପିଲାମାନେ? ପି ବି ଏ ଏଇଭଳି ଭାବରେ ରହିଛି। ତାହେଲେ ଆମେ ଲେଖିପାରିବା S1 ବୃତ୍ତର ପି ବି ଏ ଛେଦକ। ତେଣୁ ଆମେ ଉପପାଦ୍ୟ 10 ଅନୁଯାୟୀ, ତେବେ ପିଲାମାନେ ଏଇଠି ଆମେ ଲେଖିପାରିବା PQ square equal to PB into PA। ଦେଖିପାରୁଛ, PB into PA। କାହିଁକି ଏଭଳି ହେଲା, ମନରେ ପ୍ରଶ୍ନ ଆସିପାରେ। ଦେଖ, ଏହା ହେଉଛି ଏଠାରେ ଉପପାଦ୍ୟ 14ର ପ୍ରୟୋଗ କରାହେଇଛି। ଯେଉଁ ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲାସ୍ ଗୁଡ଼ିକ ଦେଖିନାହ, କନସେପ୍ଟ କ୍ଲିୟର ପାଇଁ କ୍ଲାସ୍ ଦେଖିନାହ, ସେମାନେ ଯାଇ ପ୍ଲେଲିଷ୍ଟରେ ମଧ୍ୟ ଦେଖିଦିଅ, ଫଳରେ ତୁମେ ଭଲ ଭାବରେ ବୁଝିପାରିବ କେଉଁଠି କେଉଁ ଗୁଡ଼ିକ ପ୍ରୟୋଗ ହେଉଛି। ତାହେଲେ ମୁଁ ଏଠି ଟିକେ ରେଫରେନ୍ସ ପାଇଁ ଲେଖିଦେଉଛି ଉପପାଦ୍ୟ 14। ତେବେ ଏହାକୁ ଲକ୍ଷ୍ୟ କରିବ ପିଲାମାନେ। ଦେଖ, ଇଏ ହେଉଛି ଫର୍ଷ୍ଟ ଇକ୍ୱେସନ୍। ସେଇଭଳି ଆମେ S2 ବୃତ୍ତକୁ ଯଦି ଦେଖିବା ପିଲାମାନେ, S2 ବୃତ୍ତ ପ୍ରତି ସେଇଭଳି ଲେଖିପାରିବା ଅନୁରୂପ ଭାବରେ ଅଙ୍କିତ ସ୍ପର୍ଶକ ଖଣ୍ଡ ତୁମେ ଦେଖିପାରୁଛ, ଅଙ୍କିତ ସ୍ପର୍ଶଖଣ୍ଡ ପି ଆର୍, ଠିକ୍ ଅଛି। ଏବଂ S2 ବୃତ୍ତର ମଧ୍ୟ ସେଇ ସେମ୍ ଛେଦକ ହିଁ ରହିବ। S2 ବୃତ୍ତର ଛେଦକ ପି ବି ଏ ଏଇଭଳି ରହୁଛି। ତେଣୁ ଏଇଠି ମଧ୍ୟ ଆମେ ଲେଖିପାରିବା PR square equal to PB into PA। ତେଣୁ ଲେଖିପାରିବା PR square equal to PB into PA। ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଆମେ ଲକ୍ଷ୍ୟ କରି ଏଥିରୁ ପାଇବା, ଲେଖିପାରିବା ଫ୍ରମ୍ ଇକ୍ୱେସନ୍ 1 ଏବଂ 2, ଏଇଥିରୁ ଆମେ କ'ଣ ପାଇପାରୁଛୁ? ଦେଖ, ଏଇଠି ଆମେ ପାଇପାରୁଛୁ PQ square equal to PR square, ଯେଉଁଥିରୁ ଆମେ ପାଇପାରୁଛୁ PQ square square କଟିଯାଉଛି, PQ equal to PR, ଯେଉଁଟାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ତେବେ ତୁମେ ବୁଝିପାରିଥିବ। କୋଶ୍ଚିନ୍ ନମ୍ବର 10, ଚିତ୍ରରେ R1 ଓ R2 ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ S1 ଓ S2ର କେନ୍ଦ୍ର ଯଥାକ୍ରମେ ଏ ଓ ବି। ପିଲାମାନେ, ବହିରେ ଚିତ୍ର ପଏଣ୍ଟ 30ର ଏଟିକୁ ଦେଖିବ ଏବଂ ଏଇ ଚିତ୍ରଟି ମୁଁ ଏଠାରେ ଅଙ୍କନ କରିଛି। ତେବେ ଏଠାରେ କୋଶ୍ଚିନ୍ ରହିଅଛି, ଫାର୍ଷ୍ଟ ବିଟ୍ ରହିଛି, ଚିତ୍ର 3.30 ଏରେ ବୃତ୍ତଦ୍ୱୟର ଗୋଟିଏ ତିର୍ଯକ ସାଧାରଣ ସ୍ପର୍ଶକ, ତୁମେ ଦେଖିପାରୁଛ ତିର୍ଯକ ସାଧାରଣ ସ୍ପର୍ଶକ ଏଇଠି ମୁଁ ଅଙ୍କନ କରିଛି ପି କ୍ୟୁ, ଏବଂ ଏଇ ଯେଉଁ ପି କ୍ୟୁ ସାଧାରଣ ସ୍ପର୍ଶକ ଏହାକୁ ଏ ବି କୁ ଏମ୍ ବିନ୍ଦୁରେ ଛେଦ କରେ। ତେବେ ଏଇ ଯେଉଁ ପି କ୍ୟୁ ତିର୍ଯକ ସ୍ପର୍ଶକ ଏ ବି କୁ ଏମ୍ ବିନ୍ଦୁରେ ଛେଦ କରୁଛି, ତାହେଲେ ଏଇ ବିନ୍ଦୁର ନାମ ମୁଁ ଏମ୍ ଦେଇପାରିବି। ଏବଂ ମୁଁ ଏଇଠି ଅଙ୍କନରେ ଏ ପି ଏବଂ ବି କ୍ୟୁକୁ ଯୋଗ କରିଛି, ତେଣୁ ମୁଁ ଲେଖିପାରିବି ଏ ପି ଏବଂ ବି କ୍ୟୁକୁ ଅଙ୍କନ କରାଯାଉ। ପ୍ରମାଣ କ'ଣ ରହିଛି ପିଲାମାନେ? ପ୍ରମାଣ କର ଯେ AM is to MB, ଦେଖିପାରୁଛ AM is to MB Equal to R1 is to R2। ତେବେ ପିଲାମାନେ, ଏଇଠି R1 ଏବଂ R2 କିଏ ଦେଖ। ଏ ଦେଖ, ଆମେ ଏ ଯେଉଁ S1 ବୃତ୍ତର ଇଏ ହେଉଛି, ତୁମେ ଜାଣିଛ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ, ଇଏ ହେଉଛି ବ୍ୟାସାର୍ଦ୍ଧ, ତେଣୁ ବ୍ୟାସାର୍ଦ୍ଧକୁ ଆମେ ଲେଖିପାରିବା R1 S1 ବୃତ୍ତ ପାଇଁ ଏବଂ ଇଏ ହେଉଛି S2 ବୃତ୍ତ ଏବଂ ଏହାର ବ୍ୟାସାର୍ଦ୍ଧ, ଏହାକୁ ମୁଁ R2 ଲେଖିପାରିବି। ତେଣୁ ଏଠି ପ୍ରମାଣ କରିବା AM is to MB equal to R1 is to R2। ତେବେ କିଭଳି ଭାବରେ ପ୍ରମାଣ କରିବା ଲକ୍ଷ୍ୟ କର ପିଲାମାନେ। ପ୍ରମାଣରେ ଦେଖ, ପ୍ରଥମେ ଆମେ ଲେଖିପାରିବା AP ଲମ୍ବ PQ, AP ଲମ୍ବ PQ ଏବଂ ଲକ୍ଷ୍ୟ କର BQ ଲମ୍ବ PQ। କାହିଁକି ଆମେ ଏହାକୁ ଲମ୍ବ କାହିଁକି କହୁଛେ? ପୂର୍ବରୁ ପଢ଼ିଛ, ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ, ସ୍ପର୍ଶକ ପ୍ରତି ଲମ୍ବ। ତେଣୁ ଆମେ ଏଠି ଲେଖିପାରିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ତେଣୁ ଏଗୁଡ଼ିକ ପରପେଣ୍ଡିକୁଲାର ବା 90 ଡିଗ୍ରୀ ଲେଖା ହେବ। ଏଇ କୋଣଟି ଜାଣିଛ, APM ଏଇ କୋଣଟି 90 ଡିଗ୍ରୀ ହେବ। ସେଇଭଳି ଏଠି ମଧ୍ୟ BQM ଏଇ କୋଣଟି 90 ଡିଗ୍ରୀ ହେବ, ସ୍ପର୍ଶକ ପ୍ରତି ଲମ୍ବ। ବର୍ତ୍ତମାନ ଆମେ ତ୍ରିଭୁଜ APM ଏବଂ ତ୍ରିଭୁଜ BQMକୁ ଲକ୍ଷ୍ୟ କରିବା। ଲେଖିବା ତ୍ରିଭୁଜ APM ଓ ତ୍ରିଭୁଜ BQM ଦ୍ୱୟରେ ଦେଖ, ଏଇଠି ମୁଁ ପୂର୍ବରୁ ହିଁ କହିଲି ଯେ ଯେହେତୁ AP ଲମ୍ବ PQ ଏବଂ BQ ଲମ୍ବ PQ, ତେଣୁ ଏଇଠି 90 ଡିଗ୍ରୀ ଉତ୍ପନ୍ନ ହେଇଛି, ଅର୍ଥାତ୍ APM କୋଣ 90 ଡିଗ୍ରୀ ଏବଂ BQM କୋଣ ମଧ୍ୟ 90 ଡିଗ୍ରୀ। ତେଣୁ ଆମେ ଲେଖିପାରିବା କୋଣ APM equal to କୋଣ BQM equal to 90 degree। ସେଇଭଳି ଦେଖିବା ଏଠି PMA ଏଇ କୋଣଟି ଏବଂ BMQ ଏ ଦୁଇ କୋଣ ହେଉଛନ୍ତି ପ୍ରତିପ କୋଣ। ତେଣୁ ଏଠି ଲେଖିପାରିବା ପିଲାମାନେ PMA କୋଣ ଇକ୍ୱାଲ୍ ଟୁ BMQ କୋଣ ଇକ୍ୱାଲ୍ ଟୁ, ଲେଖିପାରିବି ବ୍ରାକେଟ୍ରେ, ଏ ଦୁହେଁ ହେଉଛନ୍ତି ପ୍ରତିପ କୋଣ, ତେଣୁ ଏମାନେ ସମାନ, ପ୍ରତିପ କୋଣ ଗୁଡ଼ିକ ସମାନ, ତୁମେ ଜାଣିଛ। ତେବେ ଆମେ ଏଇଥିରୁ ଜାଣୁଛେ ତ୍ରିଭୁଜ APM ସାଦୃଶ୍ୟ ତ୍ରିଭୁଜ BQM କୋ କୋ ସାଦୃଶ୍ୟତା ଅନୁଯାୟୀ। କୋ କୋ ସଦୃଶ୍ୟତା ଅର୍ଥାତ୍ ତୃତୀୟ କୋଣଟି ମଧ୍ୟ ନିଶ୍ଚିତ ରୂପେ ସର୍ବସମ ହେବ। ବର୍ତ୍ତମାନ ଆମେ ଜାଣିଛୁ ଯେଉଁ ତ୍ରିଭୁଜ ସଦୃଶ୍ୟ ହୋଇଥାଏ, ଅର୍ଥାତ୍ ତ୍ରିଭୁଜ APM ଏବଂ ତ୍ରିଭୁଜ BQM ଏ ଦୁଇ ହେଉଛନ୍ତି ଦୁଇ ସାଦୃଶ୍ୟ ତ୍ରିଭୁଜ। ତେବେ ସାଦୃଶ୍ୟ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ, ତୁମେ ଜାଣିଛ। ତେବେ ଆମେ ତାହାକୁ ୟୁଜ୍ କରି ଲେଖିପାରିବା। ଦେଖ, ଏଇଠି ଆମେ ସାଦୃଶ୍ୟ ଯେଉଁ ଅନୁରୂପ ବାହୁ ଗୁଡ଼ିକ, ଏଇ ଅନୁରୂପ ବାହୁ ଗୁଡ଼ିକୁ ଲେଖିବା। ତେବେ ଲେଖିପାରିବା AM by BM equal to AP by BQ। ତେବେ ଏଠି ଲେଖିପାରିବି AM by BM equal to AP by BQ। ବର୍ତ୍ତମାନ AM by BM equal to, ଦେଖ ଚିତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା ପିଲାମାନେ, AP by BQ, APକୁ ଆମେ R1 ବୋଲି ଲେଖିଛୁ ଏବଂ BQକୁ R2 ବୋଲି ଲେଖିଛୁ। ତାହେଲେ ଆମେ AP ଏବଂ BQ ବଦଳରେ R1 by R2 ଲେଖିପାରିବା। ତାହେଲେ ମୁଁ ଏଠି ଲେଖିପାରିବି R1 by R2 ଏବଂ ଲେଖିପାରିବି AM is to BM equal to R1 is to R2। Proved। ଏବେ ପିଲାମାନେ ନେକ୍ସଟ ବିଟ୍ ଦେଖିପାରୁଛ। ଚିତ୍ର ବିରେ ବୃତ୍ତଦ୍ୱୟ ଗୋଟିଏ ସରଳ ସାଧାରଣ ସ୍ପର୍ଶକ ABକୁ M ବିନ୍ଦୁରେ ଛେଦ କରେ, ଯେପରିକି ABM ଏଇଭଳି ଭାବରେ ରହିଛି। ପ୍ରମାଣ କର ଯେ AM is to BM equal to R1 is to R2। ତେବେ ତୁମେ ଏଇ ଚିତ୍ରକୁ ମଧ୍ୟ ବହିରେ ପାଇଯିବ। ତେବେ ଅଙ୍କନରେ ଆମେ ଏଠି AP ଏବଂ BQକୁ ଅଙ୍କନ କରିଛୁ। ତେବେ ପ୍ରମାଣ ଆମେ କିଭଳି ଭାବରେ କରିବା ପିଲାମାନେ ଲକ୍ଷ୍ୟ କର। ପ୍ରଥମେ AMP ତ୍ରିଭୁଜ ଦେଖିପାରୁଛ, AMP ତ୍ରିଭୁଜ ଏବଂ BQM ତ୍ରିଭୁଜ, ଆମେ ଏଇ ଦୁଇ ତ୍ରିଭୁଜକୁ ଦେଖିବା। ଲେଖିପାରିବି ତ୍ରିଭୁଜ AMP ଓ ତ୍ରିଭୁଜ BMQ ମଧ୍ୟରେ ଯଦି ଆମେ ଏଇ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କରିବା, ତାହେଲେ ଆମେ ଏଥିରୁ ପାଇବା, ଦେଖ କୋଣ APM equal to କୋଣ BQM equal to 90 degree, ଯାହାକି ପୂର୍ବରୁ ମଧ୍ୟ କହିଛି ମୁଁ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ତେଣୁ ଏଇଠି ବି ମଧ୍ୟ 90 ଡିଗ୍ରୀ ସୃଷ୍ଟି ହେଇଛି ଏବଂ ଏଇଠି ମଧ୍ୟ 90 ଡିଗ୍ରୀ ସୃଷ୍ଟି ହେଇଛି। ତେଣୁ ଏଇ କୋଣ ଦ୍ୱୟ ସମାନ। ତେଣୁ ଆମେ ଲେଖିପାରିବା କୋଣ APM equal to କୋଣ BQM equal to 90 degree. ସେଇଭଳି ପିଲାମାନେ, ଆମେ ଏଠି ତ୍ରିଭୁଜ AMP ଏବଂ ତ୍ରିଭୁଜ BQMରେ ଗୋଟିଏ ସାଧାରଣ କୋଣ ଦେଖୁଛେ। କେଉଁଠି ସେ ସାଧାରଣ କୋଣ? ଦେଖ, AMP ଇଏ ଏବଂ BMQ। ତାହେଲେ ଏଇ ଯେଉଁ ଏମ୍ କୋଣଟି ଏ ଉଭୟ ତ୍ରିଭୁଜର ସାଧାରଣ କୋଣ। ତେଣୁ ଆମେ ଏଠି ମଧ୍ୟ ଲେଖିପାରିବା କୋଣ AMP equal to କୋଣ BMQ equal to, ଇଏ ହେଉଛି ସାଧାରଣ କୋଣ। ତେବେ ଆମେ ଏଥିରୁ ଲେଖିପାରିବା ତ୍ରିଭୁଜ AMP ସାଦୃଶ୍ୟ ତ୍ରିଭୁଜ BMQ, ଯାହାକି କୋ କୋ ସାଦୃଶ୍ୟତା ଅନୁଯାୟୀ। ତେବେ ଯଦି ଏଇ ଦୁଇ ତ୍ରିଭୁଜ ସାଦୃଶ୍ୟ ହେଉଛନ୍ତି, ତେବେ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକ ମଧ୍ୟ ନିଶ୍ଚିତ ସମାନୁପାତୀ ହେବେ, ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ। ତାହେଲେ ଆମେ ଏଠି ଅନୁରୂପ ବାହୁ ଗୁଡ଼ିକ ଦେଖିବା ଏବଂ ତାହାକୁ ଲେଖିବା AM by BM। ଦେଖିପାରୁଛ ପିଲାମାନେ, AM BM, ଦେଖିପାରୁଛ ଏଇଠୁ ଏତିକି AM ଏବଂ ଇଏ ହେଉଛି BM, କାହିଁକି ନା ଆମେ ଏଇ ଦୁଇଟି ତ୍ରିଭୁଜ ନେଇଛେ, ଗୋଟିଏ ହେଉଛି AMP ତ୍ରିଭୁଜ ଏବଂ ଅନ୍ୟଟି ହେଉଛି BQM ତ୍ରିଭୁଜ। ତେଣୁ ମୁଁ ଏଠି ଲେଖିପାରିଛି AM by BM equal to AP by BQ, ଏବଂ APକୁ ଆମେ R1 ବ୍ୟାସାର୍ଦ୍ଧ ଏବଂ BQକୁ R2 ବ୍ୟାସାର୍ଦ୍ଧ ଭାବରେ ନିଆହେଉଛି। ତେଣୁ ଆମେ ଲେଖିପାରିବା AP by BQ। ତେବେ ଏଇଠୁ କ'ଣ ପାଉଛୁ? AM by BM equal to AP ବଦଳରେ R1 ଏବଂ BQ ବଦଳରେ R2 ଲେଖିପାରିବା। ତାହେଲେ ଏଇଠି ଆମେ ପାଉଛୁ AM is to BM equal to R1 is to R2, ଯେଉଁଟାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। କ୍ୱେଶ୍ଚନ୍ ନମ୍ବର 11 ରହିଛି, ଗୋଟିଏ ବୃତ୍ତରେ PQ ଓ PR ଜ୍ୟାଦ୍ୱୟ ସର୍ବସମ, ପ୍ରମାଣ କର ଯେ ବୃତ୍ତ ପ୍ରତି P ବିନ୍ଦୁରେ ଅଙ୍କିତ ସ୍ପର୍ଶକ QR ସହିତ ସମାନ୍ତର। ତେବେ ପିଲାମାନେ, ଆମେ ଏଠାରେ ଦେଖିପାରୁଛେ PQ ଏବଂ PR ଏ ଦୁଇ ହେଉଛନ୍ତି ବୃତ୍ତର ଜ୍ୟାଦ୍ୱୟ, ଯାହାକି ସର୍ବସମ, ଏବଂ ଆମକୁ ଏଠି ପ୍ରମାଣ କରିବାକୁ ପଡ଼ିବ ବୃତ୍ତ ପ୍ରତି ଯେଉଁ P ବିନ୍ଦୁରୁ ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି, ତୁମେ ଦେଖିପାରୁଛ MN, ଯାହାକି QR, ଏଇ QR ସହିତ ସମାନ୍ତର ବୋଲି ଆମେ ଏଠାରେ ଦର୍ଶାଇବା। ତେଣୁ ପ୍ରାମାଣ୍ୟରେ ମୁଁ ସେୟା ଲେଖୁଛି, MN ସମାନ୍ତର QR। ବର୍ତ୍ତମାନ କିଭଳି ଭାବରେ ଆମେ ପ୍ରମାଣ କରିବା ଲକ୍ଷ୍ୟ କର ପିଲାମାନେ। ଏଠାରେ MPQ କୋଣଟିକୁ ଲକ୍ଷ୍ୟ କର, MPQ ଏଇ କୋଣ ଏବଂ PRQ ଭଲ ଭାବରେ ଲକ୍ଷ୍ୟ କର, MPQ କୋଣ ଇକ୍ୱାଲ୍ ଟୁ PRQ, କାହିଁକି ଏ ଦୁହେଁ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେବେ ପିଲାମାନେ, ମୁଁ ତୁମ ସହିତ ପୂର୍ବ ଭିଡ଼ିଓରେ ଏକାନ୍ତର ଚାପାନ୍ତ ଲିଖିତ କୋଣ ସମ୍ପର୍କରେ ଆଲୋଚନା କରିଛି, ସେଗୁଡ଼ିକ ମଧ୍ୟ ତୁମେ ଦେଖିନିଅ, ଯାହାଦ୍ୱାରା କି ତୁମେ ଏକାନ୍ତର ଚାପାନ୍ତ ଲିଖିତ କୋଣ କିଭଳି ଭାବରେ ଏକାନ୍ତର ଚାପାନ୍ତ ଲିଖିତ କୋଣ ସୃଷ୍ଟି ହୋଇପାରିବ ତାହା ବିଷୟରେ ଧାରଣା ପାଇପାରିବ। ତାହେଲେ ଏଇଠି ଆମେ ଦେଖୁଛେ କୋଣ MPQ equal to କୋଣ PRQ, ଯେହେତୁ ଏ ଦୁହେଁ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ, ତେଣୁ ମୁଁ ଏଠି ଲେଖିପାରିବି କୋଣ MPQ equal to କୋଣ PRQ ଏକାନ୍ତର। କିନ୍ତୁ ଏଇଠି ଦେଖ PQ equal to PR, କାହିଁକି ନା ଆମକୁ ଏଠାରେ ଦତ୍ତରେ ମଧ୍ୟ ଦେଇଛି PQ ଏବଂ PR ଜ୍ୟାଦ୍ୱୟ ସର୍ବସମ, ତେଣୁ ଆମେ ଏଠି ଲେଖିପାରିବା PQ equal to PR। ତେଣୁ ଏଇଠି ଯେହେତୁ PQ ଏବଂ PR ଏ ଦୁଇ ଜ୍ୟା ସମାନ ଅଛି, ତେଣୁ ଏଥିରେ ଯେଉଁ କୋଣ ଅର୍ଥାତ୍ PQR କୋଣ ଇକ୍ୱାଲ୍ ଟୁ PRQ କୋଣ, ତେଣୁ ଲେଖିପାରିବା PQR କୋଣ ଇକ୍ୱାଲ୍ ଟୁ PRQ କୋଣ। ଲକ୍ଷ୍ୟ କର ପିଲାମାନେ, PQ equal to PR, ତେଣୁ PQR କୋଣ ଏଇ କୋଣଟି PRQ କୋଣ ସହିତ ସମାନ। ତାହେଲେ ଯଦି MPQ କୋଣ PRQ କୋଣ ସହିତ ସମାନ ହେଉଛି ଏବଂ PRQ କୋଣ ପୁଣି PQR କୋଣ ସହିତ ସମାନ, ତାହେଲେ ଅଲ୍ଟିମେଟଲି ଆମେ ଏଠି ପାଉଛେ MPQ କୋଣ ମଧ୍ୟ PQR କୋଣ ସହିତ ସମାନ। ତେଣୁ ଆମେ ଏଠି ଲେଖିପାରିବା, ତେଣୁ MPQ କୋଣ ଇକ୍ୱାଲ୍ ଟୁ PQR କୋଣ। କିନ୍ତୁ ଯଦି ଆମେ ଏଇଠି ଭଲ ଭାବରେ ଲକ୍ଷ୍ୟ କରିବା, ଦେଖ ଏଇ MPQ କୋଣ ଏବଂ PQR କୋଣ ଏ ଦୁହେଁ ହେଉଛନ୍ତି ଏକାନ୍ତର କୋଣ। ଲକ୍ଷ୍ୟ କର ପିଲାମାନେ, ଯଦି MN ଏବଂ QR ଏ ଦୁହେଁ ସମାନ୍ତର ହେଉଥାନ୍ତି, ଏ ଦୁହେଁ ସମାନ୍ତର ସରଳରେଖା ହେଉଥାନ୍ତି ଏବଂ PQ ସେମାନଙ୍କର ଛେଦକ ହେଉଥାଏ, ତାହେଲେ ଆମେ ଏଠି ପାଉଛୁ MPQ କୋଣ ଏବଂ PQR କୋଣ ଏ ଦୁହେଁ ହେଉଛନ୍ତି ଏକାନ୍ତର। ତେଣୁ ଆମେ ଏଠାରେ ଲେଖିପାରିବା, କିନ୍ତୁ ଏମାନେ ଏକାନ୍ତର ହେତୁ ଏଇଠି ଆମେ ପାଇପାରୁଛୁ MN ସମାନ୍ତର QR, ଯେଉଁଟାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ତେବେ ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମ ସହିତ କୋଶ୍ଚିନ୍ 11 ପର୍ଯ୍ୟନ୍ତ ଆଲୋଚନା କରିଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ କୋଶ୍ଚିନ୍ ନମ୍ବର 12 ଠାରୁ କଣ୍ଟିନ୍ୟୁ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।